ମୁଁ ଆସିଛି ଭୂତାଣୁ ସଂକ୍ରମଣ କଥା କହିବା ପାଇଁ। ଆଖିକି ଦେଖାଯାଏନି, ଯଦି ଜଗତ ମଣିଷ ଦେହରେ ପଶିଗଲା ଆଉ ବାହାରିବ ନାହିଁ। ଯେତେ ଚେଷ୍ଟା କଲେ ବାହାରିବ ନାହିଁ।
ଏଇ ଗାଁର ଜଣଙ୍କ ଦେହରେ ଅଛି।
ହଁ, ମଶାଣି ପର୍ଯ୍ୟନ୍ତ ସେ ଯିବ।
ତା ନାଁ କଣ? ସେ କୋଉଠିକି ଯାଇଥିଲା କି?
ଗୋଟେ ଦୁଃଖରେ ଅଛି ପିଲାଟା।
କୋଉଠିକି ଯାଇଥିଲା?
ଗାଁ ଛାଡ଼ି ପଳେଇଥିଲା ବହୁତ ଦୂରକୁ ଟିକେ, ସିଆଡ଼ୁ ନେଇକି ପଳେଇ ଆସିଛି।
ମାନେ ସିଆଡୁ ବିଦେଶିଆ ଭୂତ ଆଇଛି।
ହଁ, ଗାଁ ଯିବନି।
ସେ ସହଜରେ ଯିବନି ଆଉ।
ଆରେ ଏଇ ଗାଁ ଶଙ୍କରା ଯାଇଥିଲା ପରା ପେଟ ଖଣ୍ଡକ ପାଇଁ, ସୁରାଟକୁ ପେଟ ଖଣ୍ଡକ ପାଇଁ।
ସାର୍, ଆପଣ ଲୋକମାନଙ୍କୁ କେଉଁ ବାର୍ତ୍ତା ଦେବା ପାଇଁ ଆସିଥିଲେ, ସମ୍ପୂର୍ଣ୍ଣ ଭାବରେ ଟିକେ କହିବେ।
ଆଜ୍ଞା। ଆମେ ବିଶେଷ କରି ଆସିଥିଲୁ, ଭୁବନେଶ୍ୱର ଆସିଛୁ ଆମେ ଏଡସ୍ କଣ୍ଟ୍ରୋଲ ସୋସାଇଟି ତରଫରୁ। ଆଉ ମୁଖ୍ୟ କଥା ହେଲା, ଏଡସ୍ ନିୟନ୍ତ୍ରଣ ପାଇଁ ଆମେ ସବୁ ସଚେତନ କରୁଛୁ ଲୋକମାନଙ୍କୁ, କେମିତି ନ ବ୍ୟାପିବ, କେମିତି ବ୍ୟାପେ, ଆଉ ଏଡସ୍ ଭୂତାଣୁ ଦେହକୁ ଆସିଲେ କ୍ଷତି କ'ଣ କରେ, ସେଥିପାଇଁ ଆମେ ତାଙ୍କୁ ସଚେତନ କରୁଛୁ। ତା ସହିତ ଯକ୍ଷ୍ମା ଏବଂ ସିଫିଲିସ୍ ଏଇସବୁ ବାବଦରେ ଲୋକଙ୍କୁ କେମିତି ପରୀକ୍ଷା କରିବେ। ମାତ୍ର ବୁନ୍ଦା ରକ୍ତ ପରୀକ୍ଷା କରି ହସି ହସିକିରି ଜୀବନ ସାରା ହସୁଥିବେ। ଯଦି ରକ୍ତ ବୁନ୍ଦା ପାଇଁ କୃପଣ ହେବେ, ଜୀବନ ସାରା କାନ୍ଦିବେ। ଏଇଟା ମୁଖ୍ୟ କଥା। ତେଣୁ ଅତି କମରେ 18 ବର୍ଷରୁ 35 ବର୍ଷର ଯୁବକମାନେ, ଯୁବ ପିଲାମାନେ, ବିନମ୍ର ନିବେଦନ, ସେମାନେ ଯାଇ ମାଗଣାରେ ବିନା ପଇସାରେ ମାତ୍ର ବୁନ୍ଦା ରକ୍ତ ପରୀକ୍ଷା କରିଦେଲେ ଜୀବନ ସାରା ହସିବେ, ସୁଖରେ ରହିବେ, କିନ୍ତୁ ପଇସା ଗୋଟିଏ ପଡ଼ିବ ନାହିଁ। ପରାମର୍ଶ ମାଗଣା, ରକ୍ତ ପରୀକ୍ଷା ମାଗଣା, ଏଇ ବାବଦରେ କହିଲୁ। ତା ସହିତ ମା' ମାନେ ଯେଉଁମାନେ ଅଛନ୍ତି, ମାନେ ସଂକ୍ରମିତ ମା' ମାନେ, ଯଦି ସନ୍ତାନଟି ଗର୍ଭରେ ରହିଯାଇଛି, ଦୈବାତ ଜାଣିପାରିନାହାନ୍ତି, ସେମାନେ ମଧ୍ୟ ସଚେତନ ହେବା ଦରକାର ଯେ ପ୍ରସବଟା କେବଳ ଘରେ ନ କରି ଡାକ୍ତରଖାନା କଲେ ମା ବଞ୍ଚିବ, ପିଲା ବଞ୍ଚିବ। ଏବଂ ଡାକ୍ତରୀ ବିଜ୍ଞାନ ତାକୁ ବହୁତ ବାଟକୁ ନେଇଯିବ ଏବଂ ତାଙ୍କ ପାଇଁ, ମା ଆଉ ପିଲାଙ୍କ ପାଇଁ ସରକାର ମାଗଣା ଔଷଧ ଯୋଗାଇ ଚାଲିବେ। ବଞ୍ଚିଥିବା ପର୍ଯ୍ୟନ୍ତ ସୁଖରେ ରହିବେ, ସୁସ୍ଥରେ ରହିବେ। ଘରେ ପ୍ରସବ କଲେ ମା ମରିବ, ସନ୍ତାନଟି ମରିଯିବ। ଡାକ୍ତରଖାନା ପ୍ରସବ କଲେ ମା ବଞ୍ଚିବ, ପିଲା ବଞ୍ଚିବ। ଏଇଟା ଗୋଟେ ବଡ଼ କଥା ମାଆମାନଙ୍କ ପାଇଁ ଆଉ ଯୁବକ ବନ୍ଧୁମାନଙ୍କ ପାଇଁ, ଝିଅମାନଙ୍କ ପାଇଁ। ରକ୍ତ ପରୀକ୍ଷା ଯେକୌଣସି ମୁହୂର୍ତ୍ତରେ ଯିବେ, ବିନା ପଇସାରେ ହସି ହସି ବୁନ୍ଦାଏ ମାତ୍ର ରକ୍ତ, ଜୀବନରେ କେତେ କଟିଗଲେ ଫାଟିଗଲେ ରକ୍ତ ବୋହିଯାଉଛି, ରକ୍ତ ବୁନ୍ଦାଏ ଦେଇଦେଲେ ଜୀବନ ସାରା ହସିବେ, ଜାଣିବେ ଯେ ମୁଁ ନିରୋଗ, ମୋ ଭିତରେ ଭୂତାଣୁ ନାହିଁ। ଏଇଟା ଗୋଟେ ବଡ଼ କଥାଟା। ସେଥିପାଇଁ ପିଲାମାନେ ସବୁ ଶୁଣୁଥିଲେ। ଆଉ କାଳେ ମନେ ମାନେ ରଖିକି ପଚାରିଲେ ଲାଜ ଲାଗିବ। ମୁଁ କହିଦେଲି, ଏଇ ନମ୍ବରଟିକି ମନେ ରଖନ୍ତୁ, 1097। ବିନା ପଇସାରେ ଘଣ୍ଟା ଗପିଲେ ପଇସା କଟିବ ନାହିଁ ଫୋନ୍ରୁ। ଆଉ ଯେଉଁ ଜାଗାରେ ବସିଲେ ଭାଇ ବନ୍ଧୁ କୁଟୁମ୍ବ ବାପା ମା କେହି ଜାଣିବେ ନାହିଁ। ନିରୋଳାରେ ବସିବେ, ଫୋନ୍ ଲଗେଇବେ, ଉତ୍ତର ପାଇବେ। ଆମକୁ ପଚାରିଲେ ଗାଁ ଦାଣ୍ଡରେ ଅପମାନିତ କାହିଁକି ହେବେ? ଫୋନ୍ କଲେ ସବୁ କଥା ଜାଣିପାରିବେ। ଏଇଟା ମଧ୍ୟ ପିଲାମାନଙ୍କୁ ବୁଝେଇଦେଲି।
ଧନ୍ୟବାଦ। ଏମିତି ଗାଁ ଗାଁ ବୁଲିକି ଆପଣ କରୁଛନ୍ତି?
ହଁ, ପ୍ରତ୍ୟେକ ଗାଁରେ ଆମେ ସବୁ କରୁଛୁ ଏ କଥା।
ଧନ୍ୟବାଦ, ଧନ୍ୟବାଦ ଲୋକ।
ତମେ ଏଇ ଗାଁରେ ପଶିବ, ସେ ଆଉ କୋଉ ଗାଁରେ ମୁଣ୍ଡ ଟେକି ବାହାରିବ। ମୁଁ ଭୂତ କାହାଣୀ କହିବାକୁ ଆସିନି ଲୋ, ମୁଁ ଆସିଛି ଭୂତାଣୁ ସଂକ୍ରମଣ କଥା କହିବା ପାଇଁ। ଆଖିକି ଦେଖାଯାଏନି, ଯଦି ଜଗତ ମଣିଷ ଦେହରେ ପଶିଗଲା ଆଉ ବାହାରିବ ନାହିଁ। ଯେତେ ଚେଷ୍ଟା କଲେ ବାହାରିବ ନାହିଁ।
ଏଇ ଗାଁର ଜଣଙ୍କ ଦେହରେ ଅଛି।
ହଁ, ମଶାଣି ପର୍ଯ୍ୟନ୍ତ ସେ ଯିବ।
ତା ନାଁ କଣ? ସେ କୋଉଠିକି ଯାଇଥିଲା କି?
ଗୋଟେ ଦୁଃଖରେ ଅଛି ପିଲାଟା।
କୋଉଠିକି ଯାଇଥିଲା?
ଗାଁ ଛାଡ଼ି ପଳେଇଥିଲା ବହୁତ ଦୂରକୁ ଟିକେ, ସିଆଡ଼ୁ ନେଇକି ପଳେଇ ଆସିଛି।
ମାନେ ସିଆଡୁ ବିଦେଶିଆ ଭୂତ ଆଇଛି।
ହଁ, ଗାଁ ଯିବନି।
ସେ ସହଜରେ ଯିବନି ଆଉ।
ଆରେ ଏଇ ଗାଁ ଶଙ୍କରା ଯାଇଥିଲା ପରା ପେଟ ଖଣ୍ଡକ ପାଇଁ, ସୁରାଟକୁ ପେଟ ଖଣ୍ଡକ ପାଇଁ। ସାଙ୍ଗସାଥି ମେଳେ ଅତି କୁତୂହଳେ ଦେଲା ନିଜକୁ ହଜାଇ, ସେ ନେଲା କଷ୍ଟ ଦେହକୁ। କହି ନ ହେଲ ସହି ନୁହେଁ, କହି ନ ହେ ତା ଦୁଃଖ କାହାକୁ, ସେ ନେଲା କଷ୍ଟ ଦେହକୁ। ଗାଁ ମାଟି ଛାଡ଼ି ଚାଲିଗଲା ବହୁତ ଦୂରକୁ, ବହୁତ ପଇସା ରୋଜଗାର କରିବା ପାଇଁ।
ଆଚ୍ଛା ଆଚ୍ଛା।
ଯାଉ ଯାଉ ସୁରାଟରେ ପହଞ୍ଚିଗଲା, ସାଙ୍ଗ ଗୁଡ଼ା ମିଳିଗଲେ, ରୋଜଗାର ବି ବହୁତ କଲା। ହେଲେ କଣ କଲା ଜାଣିଛୁ ନା?
କଣ କଲା?
ଯୁବକ ବୟସ ସମ୍ଭାଳି ପାରିଲାନି ନିଜକୁ।
କଣ କଲା?
ବାପା ମା ଭାଇ ଭଉଣୀ ସବୁ ଗାଁରେ ରହିଲେ, ସେ ରହିଲା ଦୂରରେ, ଲଜ୍ଜା ସରମ କିଛି ରହିଲା ନାହିଁ। ସେ ଯୁବକ ବୟସରେ କଣ କଲା, ଏମିତି ଉତାଲିଆ ହେଲା, ଅବାଟରେ ଗଲା।
ମାନେ ପଇସା ରୋଜଗାର କରିବାକୁ ଗାଁ ଛାଡିକି ବିଦେଶ ଯାଇଛି।
ଯାଇଛି, ଅବାଟରେ ଗଲା।
ପଇସା ଖର୍ଚ୍ଚ କରିକି ଅବାଟରେ ଯାଉଛି।
ଅବାଟରେ ଗଲା।
କେଡ଼େ ବୁଦ୍ଧିଆ ପିଲାଟା ସେ।
ବହୁତ ବୁଦ୍ଧିଆ।
କଣ କଲା?
ଏ ଚହଲା ମନକୁ ଚହଲା ବୟସେ ନଉଲି ବୟସୀ ସଙ୍ଗେ, ସୁରାଟରେ ନଉଲି ବୟସୀ ସଙ୍ଗେ। ହକ ଟଙ୍କା ଦେଇ ଡକ ମୁଣ୍ଡେଇଲା, ରାତି କାଟି ନାନା ରଙ୍ଗେ ସେ ହୋଇଲା ସଂକ୍ରମିତ। ବସି କାନ୍ଦେ ଲୋ ବସି କାନ୍ଦେ, କାନ୍ଦେ କପାଳରେ ମାରି ହାତ ସେ ହୋଇଲା ସଂକ୍ରମିତ। ହକ ଟଙ୍କା ଖର୍ଚ୍ଚ କରି ରାତି ରାତି ଅଚିହ୍ନା ନାରୀମାନଙ୍କ ସହିତ ରାତି କଟେଇଲା, ଇନ୍ଦ୍ର ସୁଖ ଭୋଗ କଲା। ଲାଭ କଣ ହେଲା? ଡଙ୍କେଇ ଯାଇଛି ପିଲାଟା, ଦୁର୍ବଳ ହେଇ ଗାଁକୁ ଫେରି ଯାଇଛି। କାହିଁକି ଜାଣିଛ ନା? ରୋଗ ପ୍ରତିରୋଧ ଶକ୍ତି ହରାଇଣ କ୍ଷୀଣ ହେଲା ଦେହ ତାର, ଦିନୁ ଦିନ କ୍ଷୀଣ ହେଲା ଦେହ ତାର। ଭୂତାଣୁ ଜନିତ ସଂକ୍ରମଣ ହେଲା, ଗାଁରେ ହେଲା ପ୍ରଚାର, ସେ ଲୋକେ କରନ୍ତି ଘୃଣା। ସହି ନୋହେ ଲୋ ସହି ନୋହେ, କରି ନୋହେ ତା ଦୁଃଖ ଯାତନା ଲୋ, ଲୋକେ କରନ୍ତି ଘୃଣା। ଅଚିହ୍ନା ନାରୀମାନଙ୍କ ସହିତ ରାତି ଗୋଟିଏ ସୁଖ ଭୋଗ କଲା, ଭୂତାଣୁ ସଂକ୍ରମଣ ହେଲା, ଦୁର୍ବଳ ହେଇଗଲା, ଗାଁକୁ ଫେରି ଆସିଛି। ଗାଁ ଲୋକେ ତା ପାଖରେ ବସେଇ ଦଉଛନ୍ତି, ଡରୁଛନ୍ତି, ଭୟ କରୁଛନ୍ତି ତା ରୂପ ଦେଖିକି। ଦୋକାନୀ ପାଖକୁ ଗଲେ ଦୋକାନୀ ଫୋପାଡ଼ି ଦଉଛି, ହାତକୁ ଦଉନାହିଁ। ପୋଖରୀକି ପଶିଗଲେ ଲୋକ ଉଠି ପଳେଇ ଯାଉଛନ୍ତି। ଏମିତି ଭୟଙ୍କର ରୂପ ହେଇଛି। ତା କାରଣ କଣ ଜାଣିଛ ନା? ହଁ, ଭୂତାଣୁ ସଂକ୍ରମଣ ହେଲା। ସେ ଯୋଉ ଏଚ ଆଇ ଭି ଭୂତାଣୁ ତା ଦେହରେ ପ୍ରବେଶ କରିବା ଦ୍ୱାରା ଗାଁକୁ ଫେରି ଆସିଛି, ଲୋକେ ତାକୁ ଭଲ ପାଉନାହାନ୍ତି, ଘୃଣା କରୁଛନ୍ତି, ଭୟ କରୁଛନ୍ତି।
ଆଚ୍ଛା, ଏଇ ସଂକ୍ରମଣରୁ ଆମେ ରକ୍ଷା ପାଇବା କେମିତି?
ଘୋଡ଼ା ନାଚ ନାଟ ପାଇଲ ଗୀତ କାହିଁ?
ହୁଁ, ବୁଢୀ ମା ରାଗିଗଲା। ହଁ, ତାକୁ ଭଲ ଲାଗିବନି। ରକ୍ଷା ବାଟ ଅଛି। କଣ କି ସଂକ୍ରମଣ ରକ୍ଷା ପାଇବ?
କେମିତି?
ଆପଣ ଶୁଣିଲେ ଟିକେ ମୁହଁ ତଳକୁ ହେଇଯିବ, ହସିବେ, କିନ୍ତୁ ବିପଦରୁ ଉଦ୍ଧାର ପାଇବେ। ଯୌନ ସମ୍ଭୋଗର କାଳେ କଣ୍ଡୋମର ଅତି ସୁଫଳ ମିଳେ, ବାବୁ ମାନେ ମୋର ମା ମାନେ ହୋ, ଏହା ନ ଭୁଲିବେ କେବେ ହେଳେ ବାବୁ ମାନେ ହୋ। ଘରେ ପ୍ରସବ କଲେ ମା ମରିବ, ପିଲା ମରିବ, ଡାକ୍ତରଖାନା ଗଲେ ଦୁଇ ଜଣ ବଞ୍ଚି ପାରିବେ।
ସେଇଠି।
ଆଉ ଗୋଟେ କଥା, ଏଇ ଯୋଉ ବାବୁ ମାନଙ୍କ ମନରେ, ମା ମାନଙ୍କ ମନରେ ଗୋଟେ ସନ୍ଦେହ ଭୂତ ରହିଯାଇଛି।
କୋଉ କଥା? ଅ ସନ୍ଦେହ ଭୂତ ଅଛି।
ଶଙ୍କରା ସୁରାଟ ଯାଇଥିଲା।
ଆହା, ସନ୍ଦେହ ଭୂତ ଶଙ୍କରା ସୁରାଟ ଗଲା, ଭୂତାଣୁ ସାଙ୍ଗେ ଧରି ଆସିଲା।
ଆଜ୍ଞା। ଆଜ୍ଞା।
ଆପଣ ମାନେ ଗାଁ ଛାଡି କି ନିଜ ପରିବାର ଛାଡି କୋଉଠି ଯାଇନାହାନ୍ତି, ତଥାପି ମାନେ ସନ୍ଦେହ ଅଛି।
ଯାଇନା।
ସେ ସନ୍ଦେହ ଭୂତ କେମିତି ବାହାରିବ?
କେମିତି ବାହାରିବ?
ଆପଣ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ର ଗଲେ ସନ୍ଦେହ ଭୂତ ବାହାରିଯିବ।
ଡାକ୍ତରଖାନାରେ କଣ ଗୁଣିଆ ଅଛନ୍ତି?
ଡାକ୍ତରଖାନା ଗୁଣିଆ ନାହାନ୍ତି, ଡାକ୍ତର ଯେମିତି ଭୂତ ବାହାର କରିଦେବେ, ସନ୍ଦେହ ଭୂତ ବାହାରିଯିବ।
ମାନେ ଆଜିକାଲି ଡାକ୍ତର ମାନେ ଭୂତ ବାହାର କଲେଣି?
ହଁ, ବାହାର କରିଦେବେ।
କେମିତି?
ଯଦି ବା ମନରେ ସନ୍ଦେହ ଜାଗିବ, ଆଇସିଟିସି କେନ୍ଦ୍ର ଯିବେ ବାବୁ ମାନେ, ଆଇସିଟିସି କେନ୍ଦ୍ର ଯିବେ। ନିର୍ମଳ ମନରେ ନିଜ ରକ୍ତକୁ ପରୀକ୍ଷା କରାଇ ନେବେ। ଆପଣ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ର ଚାଲିଗଲେ ଗୋଟେ ଆଇସିଟିସି କେନ୍ଦ୍ର ଅଛି ଘର, ସେଠି ସମନ୍ୱିତ ପରାମର୍ଶ ପରୀକ୍ଷା କେନ୍ଦ୍ର ଚାଲିଯିବେ। ହସି ହସି କରି ମାତ୍ର ବୁନ୍ଦାଏ ରକ୍ତ ଦେଇଦେବେ ପରୀକ୍ଷା କରିବା ପାଇଁ। ଆପଣ ଜାଣିବେ କେତେ ଭଲ କେତେ ମନ୍ଦ। ଯଦି ପରୀକ୍ଷା ଧରା ପଡ଼ିଗଲେ ଭୂତାଣୁ ଦେହରେ ଅଛି, ଆପଣଙ୍କୁ ଆଉ ଛଡ଼ାଯିବ ନାହିଁ।
କଣ ବାନ୍ଧିକି ରଖିବେ?
ନାଇଁ, ବାନ୍ଧିକି ରଖିବେନି।
ଆଉ କଣ କରିବେ?
ସଂକ୍ରମିତ ହୋଇଥିଲେ ତା ନାମକୁ ଗୋପନରେ ରଖାଯାଏ, ତା ନାମକୁ ଗୋପନରେ ରଖାଯାଏ। ତାହାର ନାମକୁ ପଞ୍ଜୀକୃତ କରି ଯଥା ସେବା ଯୋଗାଯାଏ।
ଧରା ପଡ଼ିଲେ ଭୂତାଣୁ ଅଛି, ଆପଣ ନାଁଟା କେବଳ ଡାକ୍ତର ବାବୁ ଜାଣିବେ, ଆପଣ ଜାଣିବେ, ସାହି ପଡ଼ିଶା ବନ୍ଧୁବାନ୍ଧବ କେହି ଜାଣିବେ ନାହିଁ। ଆପଣ ନାଁଟା ଗୋପନ ରଖାଯିବ, ଆପଣ ନାଁଟା ପଞ୍ଜୀକୃତ କରାଯିବ। ଆଉ ସେଇଠି ଏଆରଟି କେନ୍ଦ୍ରରେ, ଆଣ୍ଟି ରେଟ୍ରୋଭାଇରାଲ ଥେରାପି କେନ୍ଦ୍ରରେ ଆପଣଙ୍କର ସେବା ସରକାର ମାଗଣା ବଞ୍ଚିଥିବା ପର୍ଯ୍ୟନ୍ତ ଯୋଗେଇ ଚାଲିବେ। ନିୟମିତ ରକ୍ତ ପରୀକ୍ଷା ଚାଲିଥିବ, ଓଜନ ମାପ ଚାଲିଥିବ, ଔଷଧ ସରକାର ଯୋଗେଇ ଚାଲିଥିବେ, ସୁସ୍ଥ ରହିବେ, ଦୀର୍ଘ ଦିନ ବଞ୍ଚିବେ। କିନ୍ତୁ ମାତ୍ର ବୁନ୍ଦା ରକ୍ତ ପରୀକ୍ଷା କରିଦେଲେ ଜଣାପଡ଼ିଯିବ କେତେ ଭଲ କେତେ ମନ୍ଦ। ବିଶେଷ କରି 18 ବର୍ଷରୁ 35 ବର୍ଷର ପିଲା ଯୁବକମାନେ ରକ୍ତ ପରୀକ୍ଷା କରିଦେବାଟା ନିହାତି ଦରକାର। ଜାଣିପାରିବେନି, ଅଜାଣତ କୌଣସି ସମୟରେ ଭୂତାଣୁ ତା ଦେହରେ ଥିବ, ବିପଦ ଆସିବ, ଆଉ ବଞ୍ଚିପାରିବେ ନାହିଁ। ତେଣୁ ମାଗଣା ରକ୍ତ ପରୀକ୍ଷା ହସି ହସି କରିଦେଲେ ବୁନ୍ଦାଏ ମାତ୍ର ଜୀବନ ସାରା ହସୁଥିବେ। ଏଇଟା ଆପଣମାନଙ୍କ ପାଇଁ ବଡ଼ ସୂଚନା।